ଖବରକୁ ଆସିବା। ମହାପ୍ରଭୁଙ୍କ ଘୋଷଯାତ୍ରା ଆସନ୍ତାକାଲି ଏବଂ ସେଥିପାଇଁ ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ତିନି ରଥକୁ ଭିଡ଼ି ଭିଡ଼ି ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ବିରାଜମାନ କରାଯାଇଛି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଶ୍ରୀକ୍ଷେତ୍ରରୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ମା ସୁଭଦ୍ରାଙ୍କର ଦର୍ପଦଳନ ବା ଦେବୀଦଳନ ରଥ ଏବଂ ଅନ୍ୟପକ୍ଷରେ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ବିରାଜମାନ ହୋଇସାରିଲାଣି। ଏବଂ ଯେଉଁପରି ଭାବରେ ଆସନ୍ତାକାଲିର ଲୀଳାକୁ ଅପେକ୍ଷା ରହିଛି, ମହାପ୍ରଭୁଙ୍କର ମାନବୀୟ ଦିବ୍ୟ ଲୀଳାର ସାକ୍ଷୀ ହେବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବିଭିନ୍ନ ଆଡ଼ୁ ଛୁଟି ଆସିଛନ୍ତି, ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ଭିତରେ ଅଶେଷ ଆଗ୍ରହ ଅଛି, ଉତ୍କଣ୍ଠା ଅଛି ମହାପ୍ରଭୁଙ୍କୁ ଟିକେ ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ ରଥରେ। ଯେତେବେଳେ କି ବର୍ଷ ତମାମ ପ୍ରୟାସ ରହିଥାଏ, ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିନଥାନ୍ତି ସେମାନେ ତାଙ୍କର ଉତ୍କଣ୍ଠାକୁ ଅବଦମିତ କରନ୍ତି ଏଇ ରଥଯାତ୍ରା ସମୟରେ। ରଥଯାତ୍ରା ବାହୁଡ଼ା ଯାତ୍ରା ସମୟରେ ସେମାନଙ୍କୁ ସୁଯୋଗ ମିଳିଥାଏ ମହାପ୍ରଭୁଙ୍କୁ ରଥରେ ଦେଖିବା ପାଇଁ ଏବଂ ମହାପ୍ରଭୁଙ୍କ ରଥ ଦଉଡ଼ିର ଟିକେ ସ୍ପର୍ଶ କରିବା ପାଇଁ। ଯେଉଁପରି ଭାବରେ ଆଜି ଆଜ୍ଞାମାଳ ଅପେକ୍ଷା କରାଯାଇଥିଲା, ଆଜ୍ଞାମାଳ ପହଞ୍ଚିବା ପରେ ତିନି ରଥ ଧୀରେ ଧୀରେ ଗଡ଼ିବା ଆରମ୍ଭ କରିଥିଲେ। ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଶେଷରେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ବିରାଜମାନ ଏବଂ ଅପେକ୍ଷା ରହିଛି ସମସ୍ତଙ୍କୁ କାଲିର ସେ ମୁହୂର୍ତ୍ତକୁ, ଯେତେବେଳେ କି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ତିନି ରଥ ଆଗକୁ ଆଗକୁ ବଢ଼ି ଚାଲିବ। ମାଉସୀମା ମନ୍ଦିରରେ ଏହି ନବଦିନାତ୍ମକ ଲୀଳା ଖେଳା ସାରି ଯେତେବେଳେ ମହାପ୍ରଭୁ ପୁଣି ଥରେ ବାହୁଡ଼ିବେ, ସେତେବେଳେ ବି ଦେଖିବା ପାଇଁ ମହାପ୍ରଭୁଙ୍କୁ ପୁଣି ଥରେ ଉତ୍କଣ୍ଠା ଦେଖିବାକୁ ମିଳିବ। କିନ୍ତୁ ଏହା ଭିତରେ ସେବାୟତଙ୍କ ଭିତରେ ଟିକେ ବର୍ତ୍ତମାନ ଦୁଃଖ ରହିଛି ଏଥିପାଇଁ, କାହିଁକିନା ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ମାନେ ଜଗନ୍ନାଥ ମନ୍ଦିରରୁ ବାହାରି ମାଉସୀମା ମନ୍ଦିରକୁ ଯିବେ। ତେବେ ଏହି ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ସମ୍ମିଳିତ ହେବେ ଏବଂ ତାର ସାକ୍ଷୀ ହେବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ଜମାଇଛନ୍ତି ଶ୍ରୀକ୍ଷେତ୍ରରେ। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଶ୍ରୀକ୍ଷେତ୍ର ଧାମରୁ। ଅକ୍ଷୟ, ବର୍ତ୍ତମାନ ତିନି ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛି, କିନ୍ତୁ ଭକ୍ତଙ୍କର ଯୋଉ ଗହଳି ଆମେ ଦେଖୁଛେ, ଧୀରେ ଧୀରେ ସେ ଗହଳି ବଢୁଛି।
ଠିଆ ହେଇଗୁଡ଼ା ଗୋଡ଼ଟା ବିନ୍ଧିଲାଣି। ହେଲେ ପୁରା ନାମ ନବା ପୁରା ଧୀରେ ଧୀରେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେତେ ମାତ୍ରାରେ ଭିଡ଼, ଆପଣ ଦେଖନ୍ତୁ କି ଭକ୍ତମାନେ ଭାବୁଛନ୍ତି ବୋଧହୁଏ ମହାପ୍ରଭୁଙ୍କ ଦର୍ଶନ ମିଳିବ, କିନ୍ତୁ ଆଜି ଦର୍ଶନ ନାହିଁ, କାରଣ ଏବେ ରଥ ତ୍ରୟ ପାଖରେ କେବଳ ରଥ ତ୍ରୟକୁ ଦର୍ଶନ କରି ସେମାନେ ଏଠୁ ବାହୁଡ଼ିବେ ଏବଂ ଆସନ୍ତାକାଲି ସକାଳୁ ସକାଳୁ ଏଇଠାରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇବେ। ଏବଂ ଏବେ ଯଦି କହିବା, ଆପଣ ଦେଖୁଥିବେ କି ବର୍ତ୍ତମାନ ଏବେ ଆରମ୍ଭ ହେବ କି ଚାରମାଳ ବୋହିବା ଆରମ୍ଭ ହେବ। ବୋହି ସେବକମାନେ ଚାରମାଳ ବୋହିକି ଆଣି ତିନି ରଥ ସମ୍ମୁଖ ଭାଗରେ ରଖିବେ, କାରଣ ଏଥର ଚାରମାଳକୁ ସ୍ୱତନ୍ତ୍ର ଭାବରେ ଦୁଇ ସେଟ୍ କରାଯାଇଛି। ଗୋଟିଏ ସେଟ୍ ଚାରମାଳ ମନ୍ଦିର ଭିତରେ ରଖାଯାଏ, ଗୁଣ୍ଡିଚା ମନ୍ଦିର ପାଖରେ ରଖାଯାଇଛି, ଗୋଟେ ସେଟ୍ ଚାରମାଳ ରଥ ନିକଟରେ ରଖାଯାଇଛି। ତେଣୁ ଦୁଇଟି ସେଟ୍ ଚାରମାଳ ରହିଛି ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟବସ୍ଥା ରହିଛି କି କିଭଳି ଭାବରେ, କାରଣ ଗତଥର ଆମେ ଦେଖିଛେ ଚାରମାଳ ଯୋଗୁଁ ଅଘଟଣ ହୋଇଥିଲା, ଏଥର ଯେମିତି ସେ ବ୍ୟବସ୍ଥା ନ ହୁଏ। ଏବଂ ସେପଟେ ଯଦି କହିବା, ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଏକାକାର ହୋଇଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ, ଅନେକ ଭକ୍ତମାନେ ଏଇ ସିଂହଦ୍ୱାର ପାଖକୁ ଚାଲି ଆସିଛନ୍ତି ଦେଖିବା ପାଇଁ, ଟିକେ ରଥ ଦେଖିବେ, ପତିତପାବନ ଦେଖି ଦର୍ଶନ କରି ଯିବେ ଏବଂ ତାର ମଧ୍ୟ ରହିଛି। ଏବଂ ମୋଟାମୋଟି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅନେକ ଉତ୍ସାହ ରହିଛି। କ'ଣ କହିବା ମହାପ୍ରଭୁଙ୍କ, ତେଣୁ ମନରେ ଗୋଟେ ଭକ୍ତର ଭାବରେ ଥାଏ କି କାଳିଆ ସାଆନ୍ତଙ୍କୁ ଦେଖିବା।
କାଳିଆ ସାଆନ୍ତକୁ ଦେଖିବା ପାଇଁ ସମସ୍ତେ ଆତୁର ହେଇକିରି ଅଛନ୍ତି। କାଲି ବର୍ତ୍ତମାନ ଜଲ୍ଦି ବେଗାବେଗି ଠାକୁର ଆସିଲେ ବର୍ତ୍ତମାନ ଭକ୍ତମାନେ ହନେଇକିରି ଅଛନ୍ତି। ଆଉ ଜଲ୍ଦି ଆସିଲେ ମହାପ୍ରଭୁ ବର୍ତ୍ତମାନ ରଥରେ ବିରାଜମାନ ହେଲେ ଭକ୍ତ ମନ ଖୁସି ହେବ। ଆଉ
କ'ଣ ଗୋଟେ ଭାବ ଆସୁଛି ମନରେ,
ଭାବ ତ ବହୁତ ଆଉଛି। ଭାବ ଦିହରେ ବି ବର୍ତ୍ତମାନ ପ୍ରତିବର୍ଷ ଗୋଟେ ଗୋଟେ ଭଜନ ଯାଉଛି।
କ'ଣ ଛୋଟିଆଟେ ଭଜନ ହଉ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।